ହ୍ୟାଲୋ।
ହ୍ୟାଲୋ ସମ୍ବିତ।
କିଏ କହୁଥିଲେ?
ବର୍ଣ୍ଣାଳୀ।
ହଁ ବର୍ଣ୍ଣାଳୀ, କୁହ।
ତମେ ଉଠି ସାରିଲଣି? ପୁଣି ଏତେ ଜଲ୍ଦି?
ତମେ ଏମିତି କହୁଛ ଯେମିତି ଡେଲି ମୋ ସହିତ କଥା ହଉଛ।
ଆରେ ବାପରେ, ଆଜି ବି ସେମିତି ରାଗି ଅଛି ନା କ'ଣ? ମୁଁ କେନ୍ଦୁଝର ଆସିଛି।
ସତରେ? ଓକେ, ତମେ କେତେ ଦିନ ଅଛ?
କେତେ ଦିନ କ'ଣ, ଆଜି ଗୋଟିଏ ହିଁ ଦିନ। ଆଜି ହିଁ ରିଟର୍ଣ୍ଣ କରିଯିବି।
ଆଜି?
ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡସ୍ଙ୍କ ସହ ଆସିଥିଲି, ସେମାନେ ବାହାରିଗଲେ। ମୁଁ ଭାବିଲି ତମକୁ ଦେଖା କରିକି ଯିବି। 2ଟାରେ ବସ୍ ଅଛି, ଆସିପାରିବ?
ଓକେ, ମୁଁ 10 ମିନିଟ୍ରେ ପହଞ୍ଚୁଛି। ହଁ, ବାଏ। ହଁ।
ହାଏ।
Hello madam.
ଆରେ ତମେ ସତରେ 10 ମିନିଟ୍ରେ ପହଞ୍ଚିଗଲ ନା କ'ଣ? ମୁଁ ତ ଭାବିଥିଲି ଗୋଟେ ଘଣ୍ଟା ହେଇଯିବ।
ତମେ ବୋଧେ ଏବେ ବି 7 ବର୍ଷ ପଛରେ ଅଛ।
ତମେ ବହୁତ ଚେଞ୍ଜ ହେଇଗଲଣି, ନାଇଁ?
ଟାଇମ୍ ସହିତ ଚେଞ୍ଜ ହେବା ପାଇଁ ପଡ଼େ ନା।
ଏତେ ଦାଢ଼ି କ'ଣ ପାଇଁ ଯେ? ବାବାଜୀ ହବ ନା କ'ଣ?
ଆମେ ବାହାରେ କୋଉଠି କଥା ହବା।
ଓକେ।
ତ ମୁଣ୍ଡ ହଲେଇବା ଅଭ୍ୟାସ ଏବେ ବି ଯାଇନି ନା? ଚଲୋ, ବ୍ୟାଗ୍ ଆଣି ଆସ। କଫି।
ହୁଁ।
ମୁଁ ଆଣିକି ଆସୁଛି। କଫି।
Thank you.
କେମିତି ଅଛ ତମେ?
ଭଲ ଅଛି। ଆଉ ତୁମ ଲାଇଫ୍?
ହୁଁ, ଚାଲିଛି ଠିକ୍ ଠାକ୍।
ଆଚ୍ଛା, ତମ NGO କେମିତି ଚାଲିଛି?
ମୋ NGO କଥା ତମେ କେମିତି ଜାଣିଲ?
ଜାଣିବାକୁ ଇଚ୍ଛା ଥିଲେ ସବୁ ଜାଣିହବ।
ଆଚ୍ଛା, ଆଉ ତୁମ ମୁମ୍ବାଇ ଲାଇଫ୍ କେମିତି ଚାଲିଛି?
ଆରେ ତମେ କେମିତି ଜାଣିଲ ମୁଁ ମୁମ୍ବାଇରେ ରହୁଛି ବୋଲି?
ଜାଣିବାକୁ ଇଚ୍ଛା ଥିଲେ ସବୁ ଜାଣି ହେବ।
ଆଉ ତମ ଘରେ ସମସ୍ତେ କେମିତି ଅଛନ୍ତି? ମମି, ପାପା?
ଭଲ ଅଛନ୍ତି ସମସ୍ତେ। ମମି ତମ କଥା ଆଗରୁ ବହୁତ ପଚାରୁଥିଲା।
ତମେ କ'ଣ କୁହ?
କୁହେ ତା ବୋହୂ ତା ଦୁନିଆରେ ବହୁତ ହାପି ଅଛି।
ମୁଁ ମମିକୁ ସବୁ କଥା କହିସାରିଛି।
ସବୁ ମାନେ କ'ଣ କହିଛ?
ସବୁ ମାନେ କୋଉଠି ନା କୋଉଠି ତମକୁ ଆମ ରିଲେସନସିପ୍ ବହୁତ ହର୍ଟ କରୁଥିଲା।
ତମକୁ ହର୍ଟ କରୁନଥିଲା?
ମୋତେ କରୁଥିଲା, କିନ୍ତୁ ମୁଁ ତମ ଭଳିଆ ଏତେ ଜଲ୍ଦି ହାର ମାନେନି।
ତମେ କ'ଣ ଚାହୁଁଥିଲ? ମୁଁ କ'ଣ ଚେଷ୍ଟା କରିନି?
ଚେଷ୍ଟା କରିଛ ତମେ, ସତକୁ ଲୁଚେଇବାକୁ ବହୁତ ଚେଷ୍ଟା କରିଛ, କିନ୍ତୁ ସତ ତ ସାମ୍ନାକୁ ଆସିଯାଏ ନା। ବର୍ଣ୍ଣାଳୀ, ମୁଁ କେବେ ଭାବିନଥିଲି କି ତମେ ମୋତେ ମିଛ କହିପାରିବ।
ସମ୍ବିତ, ପ୍ଲିଜ୍ ତମେ ଏ ଟପିକ୍ କ୍ଲୋଜ୍ କରିବ।
ଆରେ, ଆରମ୍ଭ କିଏ କରିଥିଲା?
ତମେ ଚାହୁଁଛ ଆମେ 7 ବର୍ଷ ପରେ ବି ଏମିତି ଝଗଡ଼ା କରିବା?
ମୁଁ କିଛି ବି ଚାହୁଁନି। ମୋ ଚାହିଁବାରେ କ'ଣ ଅଛି?
ତମେ ଆଜି ବି ସେମିତି ଅଛ ନା? ତମ କଥା କହିବା ଷ୍ଟାଇଲ୍ ଜମା ବି ଚେଞ୍ଜ ହେଇନି। ସମ୍ବିତ, ମୋତେ ୱାଟରଫଲ୍ ଦେଖିବାର ଅଛି।
ଚାଲ।
ସମ୍ବିତ, ବେଳେବେଳେ ଆମେ ଯାହା ଚାହାନ୍ତି ସେଇଟା ଆମକୁ ମିଳେନି।
ବର୍ଣ୍ଣାଳୀ, ଖାଲି ଚାହିଁଲେ କିଛି ହୁଏନି, ସେଥିପାଇଁ ଚେଷ୍ଟା ବି କରିବାକୁ ପଡ଼େ। ଜାଣିଛ, ଯେତେବେଳେ ମଣିଷ ଖରାପ ସମୟ ଦେଖେ ନା, ସେ ଚାହେଁ ତା ଲାଇଫ୍ ପାର୍ଟନର ତା ସହିତ ଥାଉ, ତା ଫ୍ୟାମିଲି ତା ସହିତ ଥାଆନ୍ତୁ। ଦୁନିଆ ତ କେବେ ବି ସାଥ ଦେବନି।
ସମ୍ବିତ।
ବର୍ଣ୍ଣାଳୀ, ମୁଁ ବାସ୍ ଚାହେଁ ତମେ ତମ ଲାଇଫରେ ଖୁସିରେ ରୁହ। ଯଦି ତମେ ଖୁସି ଅଛ, ଆଉ କିଛି ଦରକାର ନାହିଁ।
ଗୋଟେ କଥା ପଚାରିବି?
କୁହ।
ଯଦି ଆମେ ଏକା ସହ ଥାନ୍ତେ, କ'ଣ ଖୁସିରେ ଥାନ୍ତେ?
ଯଦି ଆମେ ଏକା ସହିତ ଥାନ୍ତେ, ସେଇଟା ହିଁ ବହୁତ ବଡ଼ କଥା ନା। ସୁଖ ଦୁଃଖ ତ ମଣିଷ ଜୀବନରେ ଏମିତି ଲାଗିକି ରହିଛି। ବର୍ଣ୍ଣାଳୀ, ମୋତେ ଗୋଟେ କଥା କୁହ, ଯଦି ଘରେ ମମି, ପାପା, ଭାଇ ଭଉଣୀଙ୍କ ସହିତ ଝଗଡ଼ା ହୁଏ, କ'ଣ ଆମେ ଘର ଛାଡ଼ିକି ପଳାନ୍ତି?
ଜାଣିନି, ବୋଧହୁଏ ଆମ ଭାଗ୍ୟରେ ଏଇଆ ହିଁ ଲେଖା ଥିଲା।
ଭାଗ୍ୟ, ଭାଗ୍ୟକୁ ବଦଳାଇବାର ଶକ୍ତି ବି ଆମର ଅଛି।
କ'ଣ ସବୁ ପୁଣି ଥରେ ଠିକ୍ ହେଇପାରିବ?
ସବୁ କିଛି ଆମ ଉପରେ ନିର୍ଭର କରେ। ଆମେ ଯଦି ଚେଷ୍ଟା କରିବା, ସବୁ ଠିକ୍ ହେଇପାରିବ।
ସେତେବେଳେ ଆମେ ପାଖରେ ଥିଲେ, କିନ୍ତୁ ଏକା ସହ ରହିପାରିଲେନି। ଏବେ ତ ଆମେ ବହୁତ ଦୂରରେ ଅଛନ୍ତି।
ବର୍ଣ୍ଣାଳୀ, ଯଦି ଭଲ ପାଇବା ସତ ଅଛି ନା, ତ ଦୂର ରହିବା କିଛି ମ୍ୟାଟର କରେନି। ଆଉ ଯଦି ଭଲ ପାଇବା ହିଁ ମିଛ ଅଛି, ତ ପାଖରେ ରହିବାର ବି କିଛି ମାନେ ନାହିଁ। ଡିଷ୍ଟାନ୍ସ ମ୍ୟାଟର କରେନି ୟାର।
ଏକ୍ଜାକ୍ଟଲି। ସମ୍ବିତ, ସରି, ମୁଁ ତୁମକୁ ବହୁତ ହର୍ଟ କରିଛି ନା?
ବର୍ଣ୍ଣାଳୀ, ବସ୍ ଟାଇମ୍ ହେଲାଣି, ବାହାରିବା। ତମେ ବସ୍ରେ ବସିକି ଭଲସେ ଥରେ ଚିନ୍ତା କର, ଆମେ ଦୁଇ ଜଣ ଏକା ସହିତ ରହିବାଟା ଠିକ୍ ହବ ତ? ଯିବା।
ଓକେ।
Barnali, thank you, ବହୁତ ଭଲ ଲାଗିଲା ଏତେ ବର୍ଷ ପରେ ଆମେ ଦେଖା ହେଲେ।
Thank you କ୍ରିଷ୍ଣାଙ୍କୁ, ତାଙ୍କ ପାଇଁ ତ ଆଜି ସବୁକିଛି ଠିକ୍ ହେଇଗଲା।
ହୁଁ।
ପ୍ଲିଜ୍ ନିଜ କେୟାର ନେବ।
ତମେ ବି। ଆଉ ହଁ, ସତରେ ଭଗବାନଙ୍କ ପାଇଁ ସବୁ ହେଲା। ଚଲୋ, ତୁମ ବସ୍ ଟାଇମ୍ ହେଇଗଲାଣି, ବାଏ। ହଁ।
ବାଏ।
ବର୍ଣ୍ଣାଳୀ।
ହଁ।
Happy journey.
Thank you.
ଗୋଟେ ଫ୍ରେଣ୍ଡକୁ ଆକ୍ଚୁଆଲି ମୋର ଦେଖା କରିବାକୁ ଅଛି, ଟିକେ ଅର୍ଜେଣ୍ଟ ମିଟିଂ ଅଛି ତା ସହିତ। ହଁ, I will inform you about that. Okay, I will call you later. Bye. କ'ଣ ହେଲା? ତୁ ସେତେବେଳୁ ଡାକି ଦେଇକି ଅଧଘଣ୍ଟା ହେଲାଣି, ତୁ ହସୁଛୁ। ମୁଁ ମୋ କାମ ଛାଡ଼ିକି ଆସିଛି, ତୁ କିଛି କହୁବି ନା।
ତୁ ବିଲିଭ୍ କରିପାରିବୁନି।
ଏମିତି କ'ଣ କଥା ହେଇଛି?
7 ବର୍ଷ ପରେ ସେ ମୋତେ ନିଜେ କଲ୍ କଲା, ନିଜେ ଦେଖାକଲା, ଆଉ ମୁଁ ଏବେ ତା ସହିତ ଦେଖା କରିକି ହିଁ ଆସୁଛି। ଗେସ୍ କର।
I mean Guddi?
Yes. ମାନେ ସେ ମୋତେ ନିଜ ଆଡ଼ୁ ଫୋନ୍ କରିଥିଲା ସକାଳୁ ସକାଳୁ, ଆଉ ମୁଁ ତୋତେ ସେଥିପାଇଁ ଫାଷ୍ଟ ଫୋନ୍ କଲି କି ନାଇଁ, ମୁଁ ଆଗେ ମୁନାକୁ କଲ୍ କରେ, ମୁନା ସହିତ କଥା ହେଇଯିବି। ୟାର, ସିରିୟସଲି ବହୁତ ଖୁସି ଲାଗୁଛି।
ସାଙ୍ଗ, ତୋତେ ଗୋଟେ କଥା କହିବି?
କହ।
ତୁ ଆକ୍ଚୁଆଲି ବୋଧେ ଭୁଲି ଯାଇଛୁ 7 ବର୍ଷ ପୂର୍ବରୁ ତୋ ସାଙ୍ଗରେ କ'ଣ ଘଟିଥିଲା।
ୟାର, ତୁ ପ୍ଲିଜ୍, ଆଜି ଭଲ ଦିନଟାରେ ଏମିତି 7 ବର୍ଷ ସେସବୁ କଥା ଗଲାଣି ୟାର, ପ୍ଲିଜ୍ ତୁ।
ଆରେ ତୁ ଜାଣିପାରୁନୁ ବୋଧେ ଏଇ ଲୋକେସନରେ, ଏଇ ଜାଗାରେ ତୋ ସାଙ୍ଗରେ କ'ଣ ଘଟିଥିଲା।
ଆରେ।
ତୁ କେମିତି ହଉଥିଲୁ, କେତେ କଷ୍ଟରେ ମୁଁ ତୋତେ ସମ୍ଭାଳିଛି। ୟାର, ପୁଣି ଆଉଥରେ ତୁ ସେସବୁ ଜିନିଷ ରିପିଟ୍ କରିବାକୁ ଚାହୁଁଛୁ, ପୁଣି ସେଇ ଝିଅ?
ୟାର, ଟାଇମ୍ ଚେଞ୍ଜ ହେଇଗଲାଣି ସବୁ କିଛି।
ଆରେ ୟାର, ତୁ ତୋ ମନେ ଅଛି ତ ସେ ତୋ ସାଙ୍ଗରେ କ'ଣ କରିଥିଲା, କେମିତି ତୋ ଲାଇଫଟାକୁ ପୁରା ବର୍ବାଦ କରି ଦେଇଥିଲା? ଆଜି ଦେଖ, 7 ବର୍ଷ ପରେ ତୁ ଆଜି ମୁଭ୍ ଅନ୍ କରିକି ଅଛୁ, ଗୋଟେ ଭଲ ଲାଇଫ୍ ବଞ୍ଚୁଛୁ। ପୁଣି ଆଉଥରେ ସେ ଲାଇଫଟାକୁ ବର୍ବାଦ କରନା। ତୋତେ ସାଙ୍ଗ ହିସାବରେ ଗୋଟେ କଥା କହିବି, ଯେଉଁ ସାପଟା ତୋତେ ଥରେ ଚୋଟ ମାରିଛି, ସେ ପୁଣି ଆଉ ଥରେ ମାରିବନି ବୋଲି କିଛି ମାନେ ନାହିଁ। ତ ତୁ ଯାହା ବି ଡିସିସନ୍ ନେଉଛୁ, ଭାବି ଚିନ୍ତିକି ଡିସିସନ୍ ନେ। ମୁଁ ଚାହୁଁନି ତୁ ପୁଣି ଆଉ ଥରେ ସେଇ ଷ୍ଟେଜ୍କୁ ଯା ବୋଲି।
ୟାର, ମୁଁ